Question 1 try କରିବା। Question 1 try କରନ୍ତୁ। A shopkeeper cheat 20% at the time of purchasing and sold it at the profit of 20%. Find his actual profit percentage. Question 1 try କରିବା। Part 2 ର question 1. Shopkeeper cheat 20%. 20% କ'ଣ କରୁଛି? Shopkeeper cheat କରୁଛି ଯେତେବେଳେ ସେ କିଣୁଛନ୍ତି, and sold it at the profit of 20%. ପୁଣି ଯେତେବେଳେ ସେ ବିକନ୍ତି 20%ର ପ୍ରଫିଟ୍ ହୁଏ। Find his actual profit percentage. ପ୍ରକୃତରେ କେତେ ଶତକଡ଼ା ଲାଭ ହେଉଛି ବାହାର କରିବା। କେମିତି କରିବା ଏମିତି ପ୍ରଶ୍ନ ଆସିଲେ? Very simple. AB method ଆମେ ଜାଣିଥିବା ଗୋଟେ, ଆମେ ଯେମିତି ପରସେଣ୍ଟେଜରେ ଶିଖିଥିଲେ। ସିମ୍ପଲି ଏମିତି କୋଶ୍ଚିନ୍କୁ 20 plus 20 plus 20 multiply 20 divided by 100 କରିବା। ଜିରୋକୁ ଜିରୋ କଟିବ, ଜିରୋକୁ ଜିରୋ କଟିବ, 20 plus 20, 40 plus 4, that is 44% ହେଇଯିବ ଏଇଠି ଆମର actual profit percentage. Option B is the right answer. ଠିକ୍ ଅଛି, 44% ହୋଇଯିବ ଏଇଠି ଆମର right answer, actual profit percentage. Question 1 ବୁଝିହେଲା? ଯିବା question 2। Question 2 try କରିବା। A shopkeeper buy two articles for rupees 4800. He sold one article at the profit of 19% and second article at the loss of 15%. If the selling price of the both articles are equal, find the cost price of the second article. ତ second article ର cost price ଆମେ ବାହାର କରିବା। ଏହି କେସ୍ରେ କ'ଣ ହେବ ମୁଁ ସିମ୍ପଲି କହୁଛି। କଷ୍ଟ ପ୍ରାଇସ୍ ହେଇଯିବ inversely proportional to selling price. Okay, inversely proportional to selling price ନୁହଁ, inversely proportional to profit ହେଇଯିବ। ମନେ ରଖନ୍ତୁ, ଏହି କେସ୍ରେ କଷ୍ଟ ପ୍ରାଇସ୍ ଇନଭର୍ସଲି ପ୍ରପୋର୍ସନାଲ୍ ହେବ ପ୍ରଫିଟ୍ର। It means cost ପ୍ରାଇସ୍ର ଓଲଟାଟା ହେବ ପ୍ରଫିଟ୍ ଆଣ୍ଡ ପ୍ରଫିଟ୍ର ଓଲଟାଟା ହେଇଯିବ କଷ୍ଟ ପ୍ରାଇସ୍। Because ଏଇଠି କହିଛି both articles are equal. Selling ପ୍ରାଇସ୍ଟା କ'ଣ କହିଛି ଏଇଠି? କନଷ୍ଟାଣ୍ଟ କହିଛି। ସେଲିଂ ପ୍ରାଇସ୍ ଯେହେତୁ କନଷ୍ଟାଣ୍ଟ କହିଛି, that's why cost price inversely proportional ହେବ ପ୍ରଫିଟ୍ର। ବୁଝିହେଲା କି ନୁହଁ? Because ଆମେ ସେଲିଂ ପ୍ରାଇସ୍ କେମିତି ବାହାର କରନ୍ତି? Cost price multiply 100 plus profit divided by 100. ତ ଏଇଠୁ ଯେତେବେଳେ ଆମେ କଷ୍ଟ ପ୍ରାଇସ୍କୁ ବାହାର କରିବା, କଷ୍ଟ ପ୍ରାଇସ୍ ହେଇଯିବ selling price multiply 100 divided by 100 plus profit. ତ ସେଲିଂ ପ୍ରାଇସ୍ଟା କନଷ୍ଟାଣ୍ଟ, ଯେହେତୁ ସେଲିଂ ପ୍ରାଇସ୍ଟା କନଷ୍ଟାଣ୍ଟ, ତ ଏହି କେସ୍ରେ କ'ଣ ହେଇଯିବ? ସେଲିଂ ପ୍ରାଇସ୍ଟା କନଷ୍ଟାଣ୍ଟ ହେବା ଯୋଗୁଁ କଷ୍ଟ ପ୍ରାଇସ୍ ଇନଭର୍ସଲି ପ୍ରପୋର୍ସନାଲ୍ ହେଇଯିବ ପ୍ରଫିଟ୍ର, ମିନ୍ସ 100 ପ୍ଲସ୍ ପ୍ରଫିଟ୍। ତ 100 ପ୍ଲସ୍ ପ୍ରଫିଟ୍ଟା କ'ଣ? 100 ପ୍ଲସ୍ ପ୍ରଫିଟ୍ଟା ହିଁ ହେଉଛି, ସେଇଟା ହିଁ ସେଲିଂ ପ୍ରାଇସ୍। ଏଇ ଯେଉଁ 100 ପ୍ଲସ୍ ପ୍ରଫିଟ୍ ହେଉଛି, ଏଇଟା ହିଁ କ'ଣ ସେଲିଂ ପ୍ରାଇସ୍ କି ନୁହଁ? ପ୍ରଫିଟ୍ର ଇନଭର୍ସଲି ପ୍ରପୋର୍ସନାଲ୍ ହେବ ଅର୍ଥ କ'ଣ? 100 plus profit, that is selling ପ୍ରାଇସ୍ର ହିଁ କ'ଣ ହେଇଯିବ? ଇନଭର୍ସଲି ପ୍ରପୋର୍ସନାଲ୍ ହୋଇଯିବ। ବୁଝିହେଲା କି ନୁହଁ ଏଇ କେସ୍ରେ? ତ ସିମ୍ପଲି ଆମେ କେମିତି କରିବା? ଏମିତି କୋଶ୍ଚିନ୍ ଆସିଛି, ଯେତେବେଳେ ସେ ପ୍ରଥମ ଆର୍ଟିକଲକୁ ବିକନ୍ତି 19 ଶତକଡ଼ା ଲାଭ ହୁଏ, ମାନେ 119 ଟଙ୍କାରେ ବିକିଛନ୍ତି। ଏଣ୍ଡ ଯେତେବେଳେ ସେ ଦ୍ୱିତୀୟ ଆର୍ଟିକଲକୁ ବିକନ୍ତି 15 ଶତକଡ଼ା କ୍ଷତି ହୁଏ, ମାନେ କ'ଣ? 115 କ୍ଷତି ମାନେ କ'ଣ? 100ରୁ ମାଇନସ୍ 85 ଟଙ୍କାରେ ସେ ବିକିଛନ୍ତି। ତ କଟାକଟି କଲେ କେତେ ଆସୁଛି ଏଇଟା? 17 ସତନା, ଏଇଟା 17 କେତେ ପଞ୍ଚା। ତ ଏଇଟା ଆସିଲା କ'ଣ? That is selling ପ୍ରାଇସ୍ର ରେସିଓଟା। ତ ଅଲଟା ହେଇଯିବ କ'ଣ? କଷ୍ଟ ପ୍ରାଇସ୍ର ରେସିଓଟା, because cost price is inversely proportional to 100 plus profit. ଏଇଠି କେବଳ ପ୍ରଫିଟ୍ ଲେଖିଲେ କନଫ୍ୟୁଜ୍ ହେବ, ତ 100 ପ୍ଲସ୍ ପ୍ରଫିଟ୍ ହେବ, that is କ'ଣ? Selling price. ତ ସେଲିଂ ପ୍ରାଇସ୍ର ଇନଭର୍ସଲି ପ୍ରପୋର୍ସନାଲ୍ ମାନେ କ'ଣ? ଏଇଟା 5:7 ହୋଇଯିବ। ଫାଇଭ୍ ଇସ୍ ଟୁ କ'ଣ ହେଇଯିବ? ସେଭେନ୍ ହେଇଯିବ। ତ ପ୍ରଶ୍ନ କହୁଛି find the cost price of the second article. Second ଆର୍ଟିକଲ୍ର ଆମେ କଷ୍ଟ ପ୍ରାଇସ୍ ବାହାର କରିବା। ତ ସିମ୍ପଲି କ'ଣ କରିବା? ସେଭେନ୍ ଡିଭାଇଡେଡ଼ ବାଇ ସାତ ପାଞ୍ଚ ବାର ମଲ୍ଟିପ୍ଲାଏ 4800, ବାର ଚଉକୁ 48, ଜିରୋ ଜିରୋ, ଦେନ୍ ସାତ ଚଉକୁ 28, 2800 ଆସିଯିବ cost price of the second article. I think ଅପସନ୍ରେ ନାହିଁ। ଠିକ୍ ଅଛି, 2800 ହୋଇଯିବ ଏହାର ରାଇଟ୍ ଆନ୍ସର୍। ମନେ ରଖନ୍ତୁ, 2800 is the right answer. ଅପସନ୍ରେ ନାହିଁ, I think missing ଅଛି। ଓକେ, 2800 କରିଦିଅନ୍ତୁ ଏଇଟାକୁ। 2000 ଅଛି, 2800 କରିଦିଅନ୍ତୁ। ବୁଝିହେଲା କୋଶ୍ଚିନ୍ 2? ଏମିତି କୋଶ୍ଚିନ୍ସ ଆସିଲେ କରିପାରିବା।
ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 3 ଟ୍ରାଏ କରିବା। କ୍ୱେଶ୍ଚିନ୍ 3 ଟ୍ରାଏ କରିବା। କ୍ୱେଶ୍ଚିନ୍ 3 ଟ୍ରାଏ କରନ୍ତୁ। Selling price of two articles of each is 9000. Shopkeeper sold the first article at the profit of 25%. At what percent loss should be sell the second article? He makes no profit, no loss on the whole transaction. Whole transaction ରେ profit ହବ ନାହିଁ କିମ୍ବା ଲସ୍ ହବ ନାହିଁ। ଓକେ, ତ ସପକିପରକୁ କେତେ ଶତକଡ଼ା ଲସ୍ରେ ବିକିବାର ଅଛି ସେକେଣ୍ଡ ଆର୍ଟିକଲକୁ? କେମିତି କରିବା? Very simple. 25% given ଅଛି। 25%ର ଅର୍ଥ କ'ଣ? ଏଇ ଯେଉଁ 25%ର ଅର୍ଥ ହେଉଛି 1/4। ଏଇଟା ହେଉଛି cost price, that is profit. It means 4 ଟଙ୍କା କିଣା ବେଳେ 5 ଟଙ୍କା କ'ଣ ହେଇଯିବ? ବିକା ହେଇଯିବ। ବୁଝି ହେଉଛି? 4 ଟଙ୍କା କିଣା ବେଳେ 5 ଟଙ୍କା ବିକା। It means ଏଇଠି କ'ଣ ହେଉଛି? 1 ରୁପିସ୍ର ଲସ୍ ହେଉଛି। ପ୍ରଶ୍ନ ହେଉଛି କେତେ ଟଙ୍କାରେ ବିକିବ there is no profit, no loss. Okay, ମାନେ କେତେ ଟଙ୍କା, କେତେ ଶତକଡ଼ା ଲସ୍ରେ ବିକିବ, କୌଣସି ପ୍ରଫିଟ୍ ହେବ ନାହିଁ କିମ୍ବା ଲସ୍ ହେବ ନାହିଁ। It means କ'ଣ କରିବା? ସେଲିଂ ପ୍ରାଇସ୍ଟିକୁ କନଷ୍ଟାଣ୍ଟ ରଖିବା, ଦେନ୍ ଆମେ କଷ୍ଟ ପ୍ରାଇସ୍କୁ ବଢ଼ାଇବା 1 ରୁପିସ୍। It means କ'ଣ? ଏଇଠି ଯେତେବେଳେ ସେ 1 ରୁପିସ୍ କ'ଣ ହେଉଛି? ଲସ୍ ହେବ। 6 ଟଙ୍କାରେ କିଣିକି 5 ଟଙ୍କା ବିକିଲା ବେଳେ କ'ଣ ହେବ? ଲସ୍ ହେବ। ଦେନ୍ ଲସ୍ ପରସେଣ୍ଟେଜ୍ ବାହାର କରିବା, ଡିଭାଇଡେଡ଼ ବାଇ 6 ମଲ୍ଟିପ୍ଲାଏ 100 କରିବା। ତ 1/6 ମଲ୍ଟିପ୍ଲାଏ 100 କଲେ କେତେ ଆସିଯିବ? 16 ଇଣ୍ଟିଜର 2/3 ପରସେଣ୍ଟେଜ୍ ଆସିଯିବ ଏହାର ରାଇଟ୍ ଆନ୍ସର୍। ଅପସନ୍ ସି ହୋଇଯିବ ଏହାର ରାଇଟ୍ ଆନ୍ସର୍। ବୁଝିପାରିଲ? ଏମିତି ପ୍ରଶ୍ନ ଆସିଲେ ମଧ୍ୟ କରିପାରିବା। ଯିବା next question, question 4 try କରିବା। Question 4. A shopkeeper purchased 30 articles at the rate of 300 per articles. He sold 16 articles at the profit of 15% and remaining 14 articles at the profit of 30%. Find his profit percentage on the whole transaction. Whole transaction ରେ କେତେ ଶତକଡ଼ା ପ୍ରଫିଟ୍ ହେଉଛି ବାହାର କରିବା। କେମିତି କରିବା? 16ଟା ଯେତେବେଳେ ବିକୁଛି, that is କ'ଣ ହେଉଛି? 15%ର ପ୍ରଫିଟ୍ ହେଉଛି। ଆଣ୍ଡ ଯେତେବେଳେ ସେ 14ଟା ଆର୍ଟିକଲକୁ ବିକୁଛି, ଆଉ ଯାହା ରହିଗଲା 14ଟା ଆର୍ଟିକଲ, 30%ର ପ୍ରଫିଟ୍ ହେଉଛି। ତାହେଲେ ହୋଲ୍ ଟ୍ରାଞ୍ଜାକ୍ସନ୍ରେ କେତେ ପ୍ରଫିଟ୍ ହେଉଛି କେମିତି ବାହାର କରିବା? ଟୋଟାଲ୍ ଆର୍ଟିକଲ କେତେ? ଟୋଟାଲ୍ ଆର୍ଟିକଲ ହେଉଛି 30ଟି ଆର୍ଟିକଲ। ତ ସିମ୍ପଲି 16ଟା ବିକିଲା ବେଳେ 15%ର ପ୍ରଫିଟ୍ ହେଉଛି। ତ ଏଇଟା ମଲ୍ଟିପ୍ଲାଏ କଲେ କେତେ ଆସୁଛି? That is 240। 14ଟା ରିମେନିଂ, 14ଟା ବିକିଲା ବେଳେ 30%ର ପ୍ରଫିଟ୍ ହେଉଛି। ତ ଏଇଟା ମଲ୍ଟିପ୍ଲାଏ କଲେ କେତେ ଆସୁଛି? 420। ତ ସିମ୍ପଲି ଏଡ୍ କରିଦେବା, କେତେ ଆସିଯିବ? 660 ଡିଭାଇଡେଡ଼ ବାଇ ଟୋଟାଲ୍। ତ 0କୁ 0 କଟିଯିବ, 22% ଆସିଯିବ ଏହାର ରାଇଟ୍ ଆନ୍ସର୍। 22% କ'ଣ ହେବ? That is the profit ହେବ ହୋଲ୍ ଟ୍ରାଞ୍ଜାକ୍ସନ୍ରେ। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 5 ଟ୍ରାଏ କରିବା। A shopkeeper sold an article at the profit of 5%. If he had sold rupees 180 less amount, then he got loss of 15%. Find the cost price of an article. ତାହେଲେ ସେଇ ଆର୍ଟିକଲର କଷ୍ଟ ପ୍ରାଇସ୍ କେତେ ହେବ ବାହାର କରିବା ପାଇଁ କହିଛି। କେମିତି କରିବା? ପ୍ରଫିଟ୍ ହେଉଛି କ'ଣ? ପ୍ରଫିଟ୍ ହେଉଛି 5%ର ପ୍ରଫିଟ୍। ଲସ୍ ହେଉଛି that is କ'ଣ? 15%। It means profit plus loss ଯେତେବେଳେ କରିବା, ଏଇ ଯେଉଁ 20%ଟା ହିଁ that is କ'ଣ? 180। ମାନେ ସେ 180 କମ୍ରେ ବିକିଥିଲେ, ଏଇ ଯେଉଁ 20%ର ଇଫେକ୍ଟଟା ହେଉଛି 180। ଏଠି ଆମେ 100% ବାହାର କରିଦେବା। 100% କେତେ ହେଇଯିବ? 180 divided by 20 multiply 100। 0କୁ 0 କଟିଲା, ଦୁଇ ନୂଆ 18, that is 900 rupees ଆସିଯିବ ଏଇଠି କ'ଣ? କଷ୍ଟ ପ୍ରାଇସ୍। ତ cost price of an article କେତେ ଆସିଯିବ? 900 ରୁପିସ୍ ଆସିଯିବ। ବୁଝିପାରିଲ କି ନାହିଁ? Question 6, question 6 try କରନ୍ତୁ। By selling 66 articles, shopkeeper get selling price of 22 articles. Find profit percentage. Profit percentage ବାହାର କରିବା, ଫଟାଫଟ ଟ୍ରାଏ କରିବା। କେତେ ଆସିଯିବ ପ୍ରଫିଟ୍ ପରସେଣ୍ଟେଜ୍? 66ଟି ଆର୍ଟିକଲକୁ ବିକିବା ଦ୍ୱାରା ସପକିପରକୁ 22ଟି ଆର୍ଟିକଲର ମାନେ ପ୍ରଫିଟ୍ ହେଲା ଆମେ କହିପାରିବା। ଠିକ୍ ଅଛି। Shopkeeper get selling price of 22 article, it means କ'ଣ? ପ୍ରଫିଟ୍ ହିଁ ହେଲା। ଦେନ୍ ଏଇଠି କ'ଣ କରିବା? କଷ୍ଟ ପ୍ରାଇସ୍ ବାହାର କରିପାରିବା। ସେଲିଂ ପ୍ରାଇସ୍ ହେଉଛି 66, ଓକେ। ଦେନ୍ ଏଇଠି ପ୍ରଫିଟ୍ ହେଉଛି 22, ତ କଷ୍ଟ ପ୍ରାଇସ୍ କେତେ ଆସିଯିବ? 44 ଆସିଯିବ। Then 22 divided by 44 multiply 100, 22 ଦୁଗୁଣେ 2 50, that is 50% ଆସିଯିବ କ'ଣ ପ୍ରଫିଟ୍। ବୁଝିପାରିଲ? ଅପସନ୍ ସି 50% ହେଇଯିବ ଏହାର ରାଇଟ୍ ଆନ୍ସର୍। ଯିବା next question, question 7 try କରନ୍ତୁ। By selling 25 articles, shopkeeper get selling price of 5 articles. Find the profit percentage. Profit percentage ବାହାର କରିବା, ଫଟାଫଟ ଟ୍ରାଏ କରନ୍ତୁ। ଏଇଟା ମଧ୍ୟ କେମିତି ହେବ? ସେଲିଂ ପ୍ରାଇସ୍ କ'ଣ ଏଇଠି ରହିଛି? That is 25। Profit ହେଉଛି କେତେ? 5। ତ କଷ୍ଟ ପ୍ରାଇସ୍ କେତେ ଆସିଯିବ? 20 ଆସିଯିବ। Simply 5 divided by 20 multiply 100, 5 ଚଉକୁ 20, 4 25, 25% ଆସିଯିବ କ'ଣ right answer. Option B 25% ହେଇଯିବ ଏହାର ରାଇଟ୍ ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 8 ଟ୍ରାଏ କରିବା। By selling 96 articles, shopkeeper get cost price of 16 articles. Find the loss percentage. Okay, cost price of 16 articles, ଏଇଠି ଲସ୍ ପରସେଣ୍ଟେଜ ବାହାର କରିବା ପାଇଁ କହିଛି। ଯେତେବେଳେ ସେ 96 ଆର୍ଟିକଲକୁ ବିକନ୍ତି, that is shopkeeper କ'ଣ କରନ୍ତି? Cost price of 16 articles, କ୍ରୟ ମୂଲ୍ୟରେ 16ଟା ଆର୍ଟିକଲ ପାଆନ୍ତି। ମିନ୍ସ ଅବଭିୟସଲି କ'ଣ କ୍ଷତି ହିଁ ହୁଏ। ଏଇଠି ଡାଇରେକ୍ଟ କ୍ଷତିଟା କ'ଣ କରାଯାଇଛି? ଗିଭେନ୍ ଅଛି। ତ simply 16 divided by 96 multiply 100 କରିବା, ତ କେତେ ଆସିବ? 16 ଛଅକ 96, ତ 1 by 6 multiply 100 ହେବ। ଓକେ, 1 by 6 multiply 100 କଲେ କେତେ ଆସୁଛି? That is 16 integer 2 by 3% ହେଇଯିବ ଏହାର right answer. 16 integer 2 by 3% ହେଇଯିବ କ'ଣ ଏହାର ରାଇଟ୍ ଆନ୍ସର୍। I think ଅପସନ୍ରେ ନାହିଁ। ଓକେ, ଅପସନ୍ରେ ମିସିଂ ଅଛି I think. Okay, ଅପସନ୍ରେ ହିଁ ମିସିଂ ଅଛି। 16.2 by 3% ହେଇଯିବ ଏହାର right answer. That is the right answer. ଅପସନ୍ରେ given ନାହିଁ। କ୍ଲିୟର? ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 9 ଟ୍ରାଏ କରିବା। Profit of an article is 3 by 8 times of its selling price. Find his profit percentage. ଏମିତି ପ୍ରଶ୍ନ ଆସିଲେ କେମିତି କରିବ? Profit of an article, ପ୍ରଫିଟ୍ଟା କ'ଣ ହେଉଛି? 3 by 8 time of selling price ର। କ୍ଲିୟର? ତ ଏଇଠି ପ୍ରଫିଟ୍ ବାଇ ଯଦି ସେଲିଂ ପ୍ରାଇସ୍ କରିବା କେତେ ଆସିବ? 3 by 8 ଆସିବ। It means profit is to selling ପ୍ରାଇସ୍ଟା 3 is to 8 ହୋଇଯିବ। କ୍ଲିୟର? ଯଦି ପ୍ରଫିଟ୍ ହେବ 3, ସେଲିଂ ପ୍ରାଇସ୍ ହୋଇଯିବ 8, ଦେନ୍ କଷ୍ଟ ପ୍ରାଇସ୍ କେତେ ଆସିବ? ଅବଭିୟସଲି 5 ହେବ, no doubt. Clear? Then profit percentage ବାହାର କରିପାରିବା କି ନୁହଁ? କେତେ ଆସିବ? 3 by 5 multiply 100, 5 20, that is 60% ଆସିଯିବ ଏହାର ରାଇଟ୍ ଆନ୍ସର୍। ଅପସନ୍ ଡି ହୋଇଯିବ ଏହାର ରାଇଟ୍ ଆନ୍ସର୍, 60% ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ଏମିତି ପ୍ରଶ୍ନ ଆସିଲେ କରିପାରିବା। ଓକେ, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଟ୍ରାଏ କରନ୍ତୁ, କ୍ୱେଶ୍ଚିନ୍ 10 ଟ୍ରାଏ କରିବା। Loss of an article is 3 by 7 times of its selling price. Find his loss percentage. ତ ଏଠି loss percentage calculate କରିବା, କେତେ ଆସିବ? Loss equal to 3 by 7 times of its selling price. SP given ଅଛି। ତ loss by SP କଲେ କେତେ ଆସିଯିବ? ଏଇଟା 3 by 7 ହେବ। Loss is to selling price ଟା ଆସିଯିବ 3 is to 7. Okay, ଏଇଠି ଲସ୍ର ପ୍ରାଇସ୍ ହେଉଛି that is 3 rupees, ସେଲିଂର ପ୍ରାଇସ୍ ହେଉଛି 7 ରୁପିସ୍। ତ କଷ୍ଟ ପ୍ରାଇସ୍ କେତେ ଆସିବ? କଷ୍ଟ ପ୍ରାଇସ୍ ଆସିଯିବ 7 plus 3 10 rupees। 10 ଟଙ୍କା କିଣା ବେଳେ 7 ଟଙ୍କା ବିକା, ସୋ that 3 ଟଙ୍କା ହେଉଛି ଲସ୍। ତ 3 by 10 multiply 100 କରିବା, 0କୁ 0 ଏଇଟା କଟିଯିବ, that is 30% ଆସିଯିବ। ଏଇଠି କ'ଣ loss percentage 30%, option B 30% ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ବୁଝି ହେଲା? ଓକେ, ତ ଏହା ଥିଲା ଆମର ପ୍ରଫିଟ୍ ଆଣ୍ଡ ଲସ୍ର ପାର୍ଟ 2। ଦେନ୍ ଆମେ ନେକ୍ସଟ କ୍ଲାସ୍ରେ ଡିସକାଉଣ୍ଟ ବିଷୟରେ ଡିସ୍କସନ୍ କରିବା। I Hope ଏଇ କ୍ଲାସ୍ଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ରହିବ। Thanks for watching this class.